Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଯେଉଁ ପିଲାମାନଙ୍କର ସ୍କଲାରସିପ୍ଟି ରିଭର୍ଟ ହୋଇଯାଇଛି, ସେହି ପିଲାମାନଙ୍କ ପାଇଁ ରହିଛି ଅତ୍ୟନ୍ତ ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତାଙ୍କ ପାଇଁ ରହିଛି ମଧ୍ୟ ଖୁସି ଖବର। ଯେଉଁ ପିଲାମାନଙ୍କର ସ୍କଲାରସିପ୍ଟି ରିଭର୍ଟ ହୋଇଯାଇଛି, ସେମାନେ ଏପ୍ରିଲ 3 ତାରିଖ ପରେ ରିଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ କାହାର ଆଧାର ସିଡ଼ିଂ ପାଇଁ ହେଉ କିମ୍ବା କାହାର ବ୍ୟାଙ୍କ ଡିଟେଲ୍ସ ପାଇଁ ହେଉ କିମ୍ବା କାହାର ଡକୁମେଣ୍ଟ not upload ପାଇଁ ହେଉ, ଯେଉଁଥିପାଇଁ ହେଉନା କାହିଁକି, ଆପଣଙ୍କର କିଛି ତ୍ରୁଟି ହେବା ହେତୁ ସେମାନେ ଆପଣଙ୍କର ଆପ୍ଲିକେସନଟିକୁ ରିଭର୍ଟ କରିଦେଇଛନ୍ତି। କିନ୍ତୁ ରିଆପ୍ଲାଏର ଡେଟ୍ ଏପର୍ଯ୍ୟନ୍ତ ଯାଇ ଏକ୍ସଟେଣ୍ଡ ହୋଇନଥିଲା ଏବଂ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ସାର୍ କୁହନ୍ତୁ, କେବେ ଆମର ରିଆପ୍ଲାଏ ପାଇଁ ଆଉ କିଛି ଅପଡ଼େଟ୍ ଆସିବ କି ନାହିଁ? ଏବଂ ଗୋଟିଏ ଷ୍ଟୁଡେଣ୍ଟ ମଧ୍ୟ କମେଣ୍ଟ କରିଥିଲେ। ଆମେ ପୂର୍ବରୁ ମଧ୍ୟ ବିଭାଗୀୟ କର୍ମଚାରୀକୁ ଫୋନ୍ କରିଥିଲୁ ଏବଂ ସେଇ ପିଲା ମଧ୍ୟ କହିଥିଲେ, ଆପଣମାନେ ଟିକେ ବିଭାଗୀୟ କର୍ମଚାରୀଙ୍କୁ ଫୋନ୍ କରି ସାର୍ ଟିକେ ବୁଝନ୍ତୁ ସେମାନେ କ'ଣ କହୁଛନ୍ତି। ଏବଂ ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାଙ୍କୁ ଫୋନ୍ କରିବା ପାଇଁ ଏବଂ ବହୁତ କଷ୍ଟରେ ତାଙ୍କ ଫୋନ୍ ମଧ୍ୟ ଆମ ସହିତ ସଂଯୋଗ ହୋଇଥିଲା ଏବଂ ଆମେ ତାଙ୍କୁ ପଚାରିଥିଲୁ ଯେ କେବେ ଆଉ ରିଆପ୍ଲାଏ ହେବ ଏବଂ କେବେ ରିଆପ୍ଲାଏର ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ଏବଂ ଯଦି ହେବ କେବେ ତାରିଖରୁ ହେବ। ଦେଖନ୍ତୁ, ଆସନ୍ତୁ ଦେଖିବା ଆମକୁ ବିଭାଗୀୟ କର୍ମଚାରୀ କ'ଣ ଆମକୁ କହିଲେ ଏବଂ କେତେ ତାରିଖ ପରେ କହିଲେ ଯେ ଡେଟ୍ଟି ଏକ୍ସଟେଣ୍ଡ ହେବ ଏବଂ ଅଫିସିଆଲ ଅପଡ଼େଟ୍ କେବେ ଆସିବ। ଦେଖନ୍ତୁ, ସେମାନେ ତ କହିଦେଲେ ହେବ ନାହିଁ, ଅଫିସିଆଲ ଅପଡ଼େଟ୍ କେବେ ଆସିବ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ, ସେୟାର ନିଶ୍ଚିତ କରନ୍ତୁ। ଯେଉଁମାନଙ୍କର ରିଭର୍ଟ ହୋଇଛି ଆପ୍ଲିକେସନଟି, ତାଙ୍କ ପାଖରେ ଅତ୍ୟନ୍ତ ଶୀଘ୍ର ଏଇ ଖବରଟି ପଠାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ। କିନ୍ତୁ ବହୁତ ସାରା ପିଲାମାନେ ଆମର ଭିଡ଼ିଓ ଦେଖୁଛନ୍ତି, 90% ଭିଉଅର ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ 10% ଭିଉଅର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି। ତେଣୁ ଆପଣମାନେ ଅତି ଶୀଘ୍ର ହିଁ ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଆସିବ ଆମ ଚ୍ୟାନେଲ୍ ଆପଣମାନେ ସର୍ବଦା ପାଇପାରିବେ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ବିଭାଗୀୟ କର୍ମଚାରୀ ଆମକୁ ଫୋନ୍ କଲ୍ରେ କ'ଣ ଉତ୍ତର ଦେଲେ ଏବଂ କେତେ ତାରିଖ ପରେ ଆପଣମାନେ ରିଆପ୍ଲାଏ କରିପାରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆସନ୍ତୁ ଦେଖିବା କ'ଣ କହିଲେ ବିଭାଗୀୟ।
ହ୍ୟାଲୋ।
ନମସ୍କାର, ସଂଯୋଗ ହେଲ୍ପଲାଇନ୍।
ମ୍ୟାଡ଼ାମ, ଯୋଉ ମୁଁ ଜାଣିବାକୁ ଚାହୁଁଥିଲି, ପୋଷ୍ଟ ମାଟ୍ରିକ ସ୍କଲାରସିପର ଲାଷ୍ଟ ଆଉ ଡେଟ୍ ଏକ୍ସଟେଣ୍ଡ ହବ କି? ଯୋଉ ରିଆପ୍ଲାଏ ଡେଟ୍ କିଛି ଆସିବ କି?
କରିବାର ଅଛି, 3 ଏପ୍ରିଲରୁ ଅପଡ଼େଟ୍ ଆସିବାର ଅଛି, ୱେଟ୍ କରନ୍ତୁ।
3 ଏପ୍ରିଲ ମ୍ୟାଡ଼ାମ ଅପଡେଟ୍ ଆସିବ?
ୱେଟ୍ କରନ୍ତୁ ସେ ଯାଏ।
ଆଜ୍ଞା, ଅଫିସିଆଲ ପେଜରେ କଣ ଅପଡେଟ୍ ହେଇଯିବ ନା କେମିତି ଆମେ ଜାଣିପାରିବୁ?
ସ୍କଲାରସିପ୍ର ସାଇଟ୍ରେ ଅପଡ଼େଟ୍ ହେବ।
ଦେଖନ୍ତୁ, ଏଠାରେ ଆପଣମାନେ ଜାଣିପାରିଲେ ଯେ ବିଭାଗୀୟ ଅଧିକାରୀ କ'ଣ କହିଲେ। ଦେଖନ୍ତୁ, ବିଭାଗୀୟ ଅଧିକାରୀ କହିଲେ ଯେ ଏପ୍ରିଲ 3 ତାରିଖ ପରେ ଏହାର ଅପଡ଼େଟ୍ ଆସିବାର ସମ୍ଭାବନା ରହିଛି ଏବଂ ଯଦି ଅପଡ଼େଟ୍ଟି ଆସେ, ଆପଣମାନେ କିପରି ଜାଣିପାରିବେ? ଆପଣମାନେ ଯେଉଁ ସ୍କଲାରସିପ୍ ସାଇଟ୍ରେ ଅପଡ଼େଟ୍ ହୋଇଯିବ, ଆପଣମାନେ ଜାଣିପାରିବେ ଏବଂ ସେତିକିବେଳେ ଅଫିସିଆଲି ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ଯଦି ରିଆପ୍ଲାଏର, ତାମାନେ ଆପଣମାନେ ଜାଣିପାରୁଥିବେ ବହୁତ ଚାନ୍ସ ରହୁଛି ଏବଂ ଆପଣମାନଙ୍କ ପାଇଁ ରିଆପ୍ଲାଏର ଡେଟ୍ ମଧ୍ୟ ଆସିବ, କାରଣ ବହୁତ ସାରା ଷ୍ଟୁଡେଣ୍ଟଙ୍କର ରିଭର୍ଟ ହୋଇସାରିଛି, ସେଥିପାଇଁ ରିଆପ୍ଲାଏର ଡେଟ୍ ମଧ୍ୟ ଆସିବ। କିନ୍ତୁ ଅଫିସିଆଲ ଅପଡ଼େଟ୍ ଏବେ ନ ଆସିଲେ ବି ତାଙ୍କର ସୂଚନା ରହିଛି ଏବଂ ଆପଣମାନେ ଏପ୍ରିଲ 3 ତାରିଖ ପରେ ଅଫିସିଆଲ ଅପଡ଼େଟ୍ ସ୍କଲାରସିପ୍ ସାଇଟ୍ରେ ଦେଖିବାକୁ ପାଇପାରିବେ। ଏବଂ ଆପଣଙ୍କର ଯଦି ଯାହା କିଛି ଭୁଲ ରହିଥିଲା କିମ୍ବା ତ୍ରୁଟି ରହିଥିଲା, ଆପଣ ଏପର୍ଯ୍ୟନ୍ତ ଯାଇ କରିନାହାନ୍ତି, କାରଣ ଭାବୁଛନ୍ତି ଯେ ଆଉ ଡେଟ୍ ଆସିବନି, ଏବଂ ଆପଣମାନଙ୍କ ପାଖରେ ଶୀଘ୍ର ଅତି ଅତି କମ୍ ସମୟ ମଧ୍ୟ ରହିଛି। ଆପଣମାନେ ଶୀଘ୍ର ଆପଣଙ୍କର ଯାହା ତ୍ରୁଟି ରହିଥିଲା ଆପଣ ତାକୁ ସୁଧାରି ନିଅନ୍ତୁ ଏବଂ ରିଆପ୍ଲାଏର ଡେଟ୍ ଆସିବ ମାନେ ଆପଣମାନେ ସଙ୍ଗେ ସଙ୍ଗେ ରିଆପ୍ଲାଏ କରିଦେବେ। ଏବଂ ଆପଣମାନେ ଯଦି ଆଉ କୌଣସି ପିଲାମାନେ, ଆପଣଙ୍କ ସାଙ୍ଗସାଥିମାନେ ଜାଣିନାହାନ୍ତି, ତେବେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେମାନେ ଜାଣିକରି ତାଙ୍କ ନିଜ ତ୍ରୁଟିକୁ ମଧ୍ୟ ସେମାନେ ନିଜେ ସମାଧାନ କରିପାରିବେ। ଏବଂ ଆପଣମାନେ ଯଦି ଜାଣିନାହାନ୍ତି କିପରି କରିବେ ରିଆପ୍ଲାଏ, ଆପଣମାନେ ନିଜ ମୋବାଇଲରେ କିପରି କରିବେ, ଆପଣମାନେ ନେଟ୍ ଦୋକାନକୁ ଯିବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ଘରେ ବସି ନିଜ ମୋବାଇଲ ମଧ୍ୟ ଆପଣମାନେ ରିଆପ୍ଲାଏ କରିପାରିବେ। ଏବଂ ରିଆପ୍ଲାଏ ପରେ ହାର୍ଡ଼ କପି ସବମିଟ୍ ହେବ କି ନାହିଁ କିମ୍ବା କ'ଣ ରହିଛି ଏହାର ଅପଡ଼େଟ୍, କେଉଁ ପ୍ରୋସେସ୍ରେ ଆପଣମାନେ ରିଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଆପଣମାନେ ଆମରି ଭିଡ଼ିଓ ଦେଇକି ଆପଣମାନେ ରିଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.